ତ ଫ୍ରେଣ୍ଡସ୍, ଏବେ ସଞ୍ଜ ଦିଆ ସରିଲାଣି। ମୁଁ ସକାଳୁ ମା ଗୀତା ପଢ଼ିଥିଲେ, ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିନେଇଛି ପାର୍ଟ 1 କରିକି, ସେଟା ଆପଣମାନେ ଦେଖିସାରିବେନି। ମୁଁ ଏବେ ଯେଉଁ ମା ଭାଗବତ ପଢ଼ିବେ, ଏଇଟା ପାର୍ଟ 2 କରିକି ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା ମା କେମିତି ଭାଗବତ ପଢ଼ୁଛନ୍ତି ଆଉ ଆମେ କେମିତି ଭାଗବତ ଶୁଣୁଛୁ। ଆସନ୍ତୁ।
ଏବଂ ଆପଦ ସମୟରେ, ବିପତ୍ତି ସମୟରେ ହୃଦୟ ବଜ୍ର ଭଳି କଠୋର ହେଇଯାଏ।
ଆସ ସମସ୍ତେ। ଭାଗବତ ଶୁଣିବା, ଆସ ଏଠି ନମ କରିବା, ଆସ।
ବଜ୍ର ବିପତ୍ତି ତାଙ୍କୁ କେବେ ହେଲେ ବିକାରଗ୍ରସ୍ତ କରିପାରେନି, ଦୋହଲେଇ ପାରେନି, ଚହଲେଇ ପାରେନି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମା ଅଲରେଡି ଭାଗବତ ଧରିକି ବସିଗଲେଣି, ବହି ଧରିକି। ଚାଲ, ଏଇଠି ବସ ସମସ୍ତେ, ନମ କର ଠାକୁରକୁ।
ତେଣୁ ଆଜି ବସୁଦେବ ମହାରାଜ ନିଜ ପ୍ରତିଜ୍ଞାକୁ ଭଙ୍ଗ କରିବେ ନାହିଁ ମନେ ମନେ ଚିନ୍ତା କରି ନିଜ ପୁଅକୁ ପୁତ୍ର ସ୍ନେହ ଭିତରେ ଥିଲେ ମଧ୍ୟ, ଦୟାର୍ଦ୍ର ହୃଦୟରେ
ହାତ ଯୋଡ଼ିକି ବସ ସବୁ।
ଘଟଟା ସିଆଡ଼କୁ ଉଠେଇଦେ, ଘଟ ଦେଇଦେ ଠାକୁରଙ୍କୁ, ଠାକୁରଙ୍କୁ ଦେଇଦେ। ଗୀତା ପଢ଼ିକି ଶୁଣେଇଥିଲି, ଏବେ ଭାଗବତ ପଢ଼ିକି ଶୁଣେଇବି, ଶୁଣନ୍ତୁ। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶ ଅଧ୍ୟାୟ। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶେ କପିଳ କହିଲେ ବିଶେଷ। ଶ୍ରୀ ଭଗବାନ ବାଚ। ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ, ସନ୍ମାର୍ଗ ଭାବକୁ ଗମଇ। ଏଣୁ ଏ ଗ୍ରାମ ଧର୍ମ ଛାଡ଼ି, ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି।
ହାତ ଯୋଡ଼।
ନିଶ୍ଚଳ ସ୍ଥାନେ ଅବସ୍ଥାନ, ମିତ ଆହାରେ ପଶି ପ୍ରାଣ। ଅହିଂସା ସତ୍ୟ ମାର୍ଗେ ଭଜି, ବୈଦିକ ପତିଗ୍ରହ ଭଜି।
ହେଇ ତାଳି ମାର ସବୁ।
ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତପ ଶୌଚ ଅଧ୍ୟୟନ, ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ମନକୁ ନିର୍ବିଷୟ କରି, ଇନ୍ଦ୍ରିୟ ସମୂହ ନିବାରି। ଆହାର ଜାଣି ପ୍ରତିହାର, ପ୍ରାଣକୁ ସ୍ଥାପିବ ନିଶ୍ଚଳ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ। ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏ ବିନୁ ଅନ୍ୟ ମାର୍ଗେ ନାହିଁ, ଶୁଣ ଗୋ ମାତ ମନ ଦେଇ।
ତାଳି ମାର ସବୁ।
ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ। ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ତା ପୁଅ ତା ମା କୃଷ୍ଣ ବୁଝଉଛୁ ଯେ ପ୍ରାଣାୟାମର ବିବେକ, ପୂରକ କୁମ୍ଭକ ରେଚକ। ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳେ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି। କପିଳ ମୁନି ତାଙ୍କ ମାକୁ ବୁଝଉଛନ୍ତି କେରକ ଜନ୍ମର ମୁକ୍ତି ହବ, ଯୋନି ଜନ୍ମରୁ କେରକ ମୁକ୍ତି ପାଇବେ, ଗର୍ବ ଅହଙ୍କାର ବୁଡ଼ି ରହିଥିବା ମଣିଷ କେମିତି ମୁକ୍ତି ପାଇବେ, ସେଥିପାଇଁ ତାଙ୍କ ମା ପଚାରୁଛନ୍ତି, କପିଳ ମୁନି ବୁଝଉଛନ୍ତି ଯେ ସବୁବେଳେ ପ୍ରାଣ ମନୁଷ୍ୟ ଧୀର ମନର ସବୁବେଳେ ଭଗବାନଙ୍କୁ ଡାକିବ, ମନ ନିର୍ମଳ କରିକି ଡାକିବ, ଏକ ସ୍ଥାନରେ ଏକ ବସିକି ତାକୁ ଡାକିବ, ଏଗୁଡ଼ା ସେ ବୁଝଉଛନ୍ତି। ଆସ ଆଉ ଟିକେ ଶୁଣିବା। ଧ୍ୟାନେ ଚିନ୍ତିବ ଭଗବାନ, ଅନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ମଧୁର। ବଚନ ଅମୃତ ସବୁବେଳେ କହିବ, ଧ୍ୟାନରେ ଭଗବାନଙ୍କୁ ସବୁବେଳେ ମନରେ ଡାକିବ, ଆଉ ସମସ୍ତଙ୍କ ସାଙ୍ଗରେ ଅମୃତ ବଚନ କହିବ। ସୁନ୍ଦର ପ୍ରସନ୍ନ ବଦନ, ପଦ୍ମର ପ୍ରାୟ ଜାନୟନ। ଯେ ଶଙ୍ଖ ଚକ୍ର ଗଦାଧର, ପଦ୍ମ ବିରାଜେ ଭୁଜେ ତାର। ପଙ୍କଜ କିଞ୍ଜଳ ମୋର ପ୍ରାୟ, ପୀତ ବସନ କୋଟି ଶହେ। ଚିହ୍ନ ବଡ଼ାପନା ଚିହ୍ନ ବକ୍ଷ ସ୍ଥଳେ, କିବା ଉପମା ଦେବା ଭଲେ। ମୁକୁତା ଚାପ ସରି ଶହେ, କଣ୍ଠେ କୌସ୍ତୁଭ ମଣି ମହେ। ଲମ୍ବିତ ତାର ପୃଷ୍ଠ ଦେଶେ, ପାଟ ଝୁମ୍ପାଏ ଯେ ପ୍ରକାଶେ।
ତାଳି ମାର।
ଅମଳ ବନମାଳା ଗଳେ, ମତ ଭ୍ରମରେ ମଧୁ ବଳେ। ମଧୁର ଧ୍ୱନି ସେ କରନ୍ତି, ହର୍ଷେ ଉଡ଼ନ୍ତି ପନ୍ତି ପନ୍ତି। କିରୀଟ ଅଙ୍ଗଦ ବିରାଜେ, ଅମୂଲ୍ୟ ହାର ରତ୍ନ ହୃଦୟ ସାଜେ। ରତ୍ନ ନୂପୁର ପାଦେ ସହି, କିବା ଉପମା ଦେବା ତହିଁ। କୋଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର।
ଖଟ ବାବା। ତାଳି ମାର।
ଏମନ୍ତେ ରୂପେ ଭକ୍ତ ଜନେ ହୃଦୟ ଚିନ୍ତନ୍ତି ଅନୁକ୍ଷଣେ। ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ। ସର୍ବଲୋକଙ୍କ ନମସ୍କୃତ, ଅଭୟ ସୁଶାନ୍ତ ମହତ। ମନକୁ ସବୁବେଳେ ନିର୍ମଳ ରଖିବ, ଭଗବାନଙ୍କୁ ଡାକିବ ଏକାଗ୍ର ଚିତ୍ତରେ, ସେଇମାନଙ୍କୁ ହିଁ ଭଗବାନ ଦର୍ଶନ ଦିଅନ୍ତି। ତାଙ୍କ ପାଖରେ ଭଗବାନ ସବୁବେଳେ ରୁହନ୍ତି। ମନ ସବୁବେଳେ ନିର୍ମଳ ରଖିବ। ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। କୀର୍ତ୍ତନ ଯଜ୍ଞ ଯଶ ଯାର, ତୀର୍ଥ ସମାନ ପାପ ହର। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ।
ବେବି ଶୁଣିବ, ବେବି ବସିକି ଶୁଣିବ।
ସମଗ୍ର କରି ତାଙ୍କ ଦେହି, ନିତ୍ୟ ଚିନ୍ତିବ ଚିତ୍ତ ଧ୍ୟାଇ। ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ, ଚିନ୍ତିବ ବିଷ୍ଣୁର ଚରଣେ। ସବୁବେଳେ ଭଗବାନଙ୍କୁ ଡାକିବ, ମନେ ମନେ ସବୁବେଳେ ଭଗବାନଙ୍କ ଚରଣରେ ମନ ସବୁବେଳେ ରଖିଥିବ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ, ପଦ ସହିତ ଯେ ଲାଞ୍ଛନ।
ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ, ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବ ନିରନ୍ତର। ଯାପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର, ଯେନିରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟେ ସେ ପାଦ ନାଶଇ ନିର୍ଭୟେ। ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟ ବନ୍ଦିବ ଚିତ୍ତ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ଯେ ପାଦ ଯୁଗ ମନୋହର ଲକ୍ଷ୍ମୀ ବସଇ ନିରନ୍ତର, ଲକ୍ଷ୍ମୀ ସେବଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଦରେ ଶୋଭନ, ଅତସୀ କୁସୁମର ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର, ଏ ବିଶ୍ୱ ଯାହାର ଉଦର ସବ ସପ୍ତ ସମୁଦ୍ର ଦୀପ ଭର। ଜାନାବି ପଦ୍ମ ବ୍ରହ୍ମା ଜାତ ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତେ ଭାବା ଏହା ଚିନ୍ତି ଅକରେ ହୃଦୟ ଆକୃତି। ମର୍କତ ମଣି ପ୍ରାୟ ଶୋଭା ସ୍ତନ ଯୁଗଳ ଦିବ୍ୟ ପ୍ରଭା, ତା ମଧ୍ୟେ ବିଶଦ ଯେହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ ଅଧିକ ଶୋଭା ମଣି କରେ, ଅଖିଳ ଲୋକ ନମସ୍କୃତ ରୂପ ଚିନ୍ତିବ ଜଗନ୍ନାଥ। ମନ୍ଦର ଗିରି ଶୃଙ୍ଗ ପ୍ରାୟେ ତା ଭୁଜ ଦଣ୍ଡ ଶୋଭା ପାଏ, ଯେ ଚକ୍ର ଧରିଛନ୍ତି କର ଅପରିମାଣ ତେଜ ତାର। ତାକର ପଦ୍ମେ ଶଙ୍ଖ ପ୍ରଭା ରାଜହଂସର ପ୍ରାୟ ଶୋଭା, ଦାନବ ରୁଧିରେଣ ଯୁକ୍ତ ଗଦାଏ ଅଛି ତାଙ୍କ ହସ୍ତ। ମାଳରେ ତା କଣ୍ଠ ଶୋଭିତ ଭ୍ରମର ଗୁଞ୍ଜନେ ଶୋଭିତ, ତା ମଧ୍ୟେ କୌସ୍ତୁଭ ଖଚିତ ଯାହା ଅଟଇ ଜୀବ ତତ୍ତ୍ୱ। ଭୂତାନୁଗୃହେ ତା ଶ୍ରୀମୁଖ ସୁସ୍ମିତ ସୁରଙ୍ଗ ସୁରକ୍ଷ, ଶ୍ରବଣେ ମକର କୁଣ୍ଡଳ ଚଳନ୍ତେ ଯେନେ ବିଦ୍ୱାନଳ। ଭଗବାନଙ୍କ କେରକ ତାଙ୍କ ରୂପ କେମିତି ସୁନ୍ଦର, ତାଙ୍କର ସବୁବେଳେ ସେଇ ଚିନ୍ତର ମୁଣ୍ଡରେ ରଖିଥିବ, ଭଗବାନଙ୍କୁ ଡାକିଥିବ, ନିର୍ମଳ ହୃଦୟରେ ସବୁବେଳେ ଭଗବାନଙ୍କ ରୂପ ଦର୍ଶନ କରୁଥିବ, ସବୁ ତୁମର ମନ ନିର୍ମଳ ରହିବ, କିଛି ଇଏ ଆସିବ ନାହିଁ। ଅହଙ୍କାର ଗର୍ବ କେବେ ବି ମନକୁ ଆସିବନି। ସବୁବେଳେ ମନକୁ ଇଏ ରଖି ସବୁବେଳେ ସେ ଭଗବାନଙ୍କ ପାଦ ପଦ୍ମରେ ପଦ ରଖିଥିବ, ତାଙ୍କରି ଶୋଭା ସୁନ୍ଦର ସେଇଭଳିଆ ସବୁ ଇଏ ରଖିଥିବ। ତୁଙ୍ଗ ନାସିକା ଦିବ୍ୟ ଶୋଭା କୁଟିଳ ଅଳକ ସୁପ୍ରଭା, ଲୋଚନ ଯୁଗ ପଦ୍ମ ପ୍ରାୟେ ତହିଁରେ ଭୃଙ୍ଗ କିବା ଶହେ। ଏମନ୍ତ ରୂପ ଯେବା ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ, ତାହାକୁ ପ୍ରଭୁ କୃପା କରେ ଏ ଘର ତାପତ୍ରୟ ହରେ। ଭଗବାନ ତାକୁ ହିଁ କୃପା କରନ୍ତି। ଯିଏ ଭଗବାନଙ୍କ ପାଦ ତଳେ ସବୁବେଳେ ରଖିଥାଏ ମନ ହୃଦୟ ପଦ ସବୁ ତାଙ୍କରି ପାଦ ତଳେ ଅର୍ପଣ କରିଦେଇଥାଏ, ଭଗବାନ ତାକୁ ହିଁ କୃପା କରନ୍ତି। ନିତ୍ୟ ଚିନ୍ତିବ ଦୃଢ଼ ମନେ ଅଖିଳ ଲୋକ ତାପ ହରେ, ଯେ ମନ୍ଦ ହାସ ଶ୍ରୀମୁଖରେ ମକର ଧ୍ୱଜ ଚାପ ପ୍ରାୟେ ଭୃଭଙ୍ଗ ଯୁଗ ତାର ଶହେ। କଟାକ୍ଷ ସରପନ୍ତି ହୋଇ ମୁନିଜନକ ମନ ମୋହି, ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ତାହାର ଉଚ୍ଚ ହାସ୍ୟ ଧ୍ୟାନ ଅରୁଣ ବର୍ଣ୍ଣ ଅଷ୍ଟମାନ, ଉର୍ଦ୍ଧ୍ୱ କଡ଼ିର ପ୍ରାୟ ହୋଇ ଦନ୍ତ ପଙ୍କ୍ତି ଯେ ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି ସେ ଅନ୍ୟ କିଛି ନ ଜାଣନ୍ତି। ଏ ରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯେଉଁ ଦ୍ରବେ, ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୋଏ ତନୁଲୋମ। ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ। ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ, ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତି ସ୍ୱରୂପ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ, ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇଁ। ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି, ନ ଜାଣେ ଦୁଃଖ ସୁଖ ଭାବ ଜନ୍ମ ମୃତ୍ୟୁର ପରାଭବ। ମଦିରା ପାନେ ଭୋଳ ହୋଇ ଯେନେ ବିବସ୍ତ୍ର ନ ଜାଣଇ, ସେ ରୂପେ ତାର ଦେହ ବୃତ୍ତି ଅଜ୍ଞାନ କିଛି ନ ଜାଣନ୍ତି। ଏ ଦେହ କର୍ମବଶ ହୋଇ ସର୍ବ ସଂକଳ୍ପ କରୁଥାଇ, ଯାବତ ଯୋଗ ସିଦ୍ଧି ନହି ତାବତ ବିଷୟ ଭ୍ରମଇ। ପୁତ୍ର କଳତ୍ର ଗୃହ ଧନ ସ୍ନେହ ବନ୍ଧନ ପ୍ରାଣୀ ମନ, ସ୍ୱପ୍ନର ପ୍ରାୟ ତାହା ମଣି ପୁରୁଷ ନ ମଜଇ ପୁଣି। ଅତି ସ୍ନେହରେ ପୁତ୍ର ବିତ ଆତ୍ମସ୍ୱରୂପ ହିଁ କଳ୍ପିତ, ସ୍ୱଭାବେ ବିଭିନ୍ନ ଅଟଇ ସେ ରୂପେ ଦେହେ ଆତ୍ମା ହୋଇ। ଯେମନ୍ତେ ଅଗ୍ନିଧୂମ ବଳେ କେବେ ହେନ ଦିଶ ନିର୍ମଳେ, ସେ ରୂପେ ବିଷୟାର ପ୍ରାଣୀ କେବେ ଆତ୍ମାକୁ ନ ଚିହ୍ନି। ହୋଇ ବିଷୟ ବାସନା ଦୋହଇ ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ ଏକୁ ଏନକ ରୂପ ହୋଇ ବ୍ରହ୍ମାଣ୍ଡ ଲୀଳା ସେ କରଇ। ଏମନ୍ତେ ଭାବେ ବ୍ରହ୍ମ ଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ, ଏ ସର୍ବଭୂତେ ତାର ଦେହି ଏ ସର୍ବଭୂତ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ ଅନ୍ୟାନ୍ୟ ଦେଖିବ ନିରତେ। ସେ ଜ୍ୟୋତିର୍ମୟ ଆତ୍ମଯୋନି ଗୁଣ ପ୍ରବାହ ଭେଦ ଘେନି, ଆଭାସେ ଯଥା ଭିନ୍ନେ ଭିନ୍ନେ ଅଧ୍ୟାର ଭେଦ ଅଗ୍ନି ଯେନେ। ସତ ସତ ଆତ୍ମା ସେହି।
ତା ବିନୁ ଅନ୍ୟ କେହି ନାହିଁ। ପରମ ଭକ୍ତି ଭାବ ଏହି, ଏଭାବେ ଚିନ୍ତ ମନ ଦେଇ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। ଭମାତ ସାଧ ଏହି ଯୋଗ, ହେଳେ ତରିବ ଘର ଦୁର୍ଗ। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ଭାବ ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। କପିଳ ମୁନି ତାଙ୍କ ମାଆକୁ କହିଲେ, ଏହି ମାର୍ଗରେ ରହିବ, ଭଗବାନଙ୍କ ଦର୍ଶନ କରିବ, ସବୁବେଳେ ଶ୍ରୀକୃଷ୍ଣଙ୍କ ଚରଣରେ ମନ ରଖିବ। ତାଙ୍କ ମାଆକୁ କପିଳ ମୁନି ଏଭଳି ବୁଝେଇଲେ। ମୀମାଂସେତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ସାଧନାନୁଷ୍ଠାନ ଯୋଗ କଥନಂ ନାମ ଅଷ୍ଟାବିଂଶ ଅଧ୍ୟାୟ। ମୀମାଂସାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ସମସ୍ତେ
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବାବା।
ବାବା ନମ କର, ହରିଆ ନମ କରିବ, ନମ କର, ହରି ନମ କର।
ନମ କର, ନମ, ଏଇଠି ନମ ହୁଅ। ସେ ଜାଣିପାରୁନି କେମିତି।
ହଁ।
ନମ ନମ, ହଁ। ଚାଲ, ସବୁ ଜୁହାର ହୁଅ, ଠାକୁରକୁ ଜୁହାର ହୁଅ।
ସବୁ ଜୁହାର ହୁଅ।
ଜୟ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମା କେମିତି ଆମମାନଙ୍କୁ ଭାଗବତ ପଢ଼ିକି ଶୁଣାଇଲେ କପିଳ ମୁନି କଥା। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।